ଓଡ଼ିଶା ପର୍ବରେ ଅନେକ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଛି। ଆମ ସହିତ ଅଛନ୍ତି CSIR NBRI ଲକ୍ଷ୍ନୌର ଡିରେକ୍ଟର ଡକ୍ଟର ଅଜିତ କୁମାର ଶାସନୀ ସାର୍। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଅର୍ଗସକୁ ସ୍ୱାଗତ କରିବି। ଆପଣ ଗତକାଲିଠୁ ଓଡ଼ିଶା ପର୍ବରେ ଅଛନ୍ତି। ଆଜି ଗୋଟେ ବଡ଼ ଥିମ୍ରେ ଆପଣ ମଧ୍ୟ ପାର୍ଟିସିପେଟ୍ କରିଥିଲେ ଯେ ଓଡ଼ିଶାର କେମିତି ଗ୍ରୋଥ୍ ହେବ। ସାର୍, ଓଡ଼ିଶା ପର୍ବ ଏ କନସେପ୍ଟକୁ କେମିତି ଦେଖନ୍ତି ଯେ ଓଡ଼ିଶାକୁ ଆଗକୁ ନେବା ପାଇଁ ଏ ଓଡ଼ିଶା ପର୍ବ ଗୋଟେ ବହୁତ ବଡ଼ ମାଇଲ୍ ଷ୍ଟେପ୍ ଆଗାମୀ ଦିନରେ ହେଇପାରେ?
ଆମର ଯେଉଁ ଓଡ଼ିଶାରେ ଆକ୍ଚୁଆଲି ଆମର 62 ଟ୍ରାଇବ୍ସ ଅଛନ୍ତି, 72 ଡାଇଲେକ୍ଟସ୍, କିନ୍ତୁ ଆମେ ସବୁ ଓଡ଼ିଆ। ଏଇ ଓଡ଼ିଆ ଭିନ୍ନ ଭିନ୍ନ କଲଚରର, ଭିନ୍ନ ଭିନ୍ନ ଡିସେସ୍, ଅଲଗା ଅଲଗା ହସ୍ତକଳା, ଅଲଗା ଅଲଗା ନୃତ୍ୟ କଳା, ଅଲଗା ଅଲଗା ଜିନିଷ ଯେଉଁ ଅଛି ଆମମାନଙ୍କ ଭିତରେ ଡାଇଭର୍ସିଟି, ସେଇ ଡାଇଭର୍ସିଟି, ଆମର ଯେଉଁ ଅସ୍ମିତା, ତାକୁ କେମିତି ଆମେ ୱାର୍ଲଡ଼ ଷ୍ଟେଜ୍ରେ ପ୍ରେଜେଣ୍ଟ କରିପାରିବା। ଆଉ ଦିଲ୍ଲୀଠୁ ଭଳି ଆଉ କେଉଁ ସ୍ଥାନ, କେଉଁ ଜାଗା ଅଛି ଏ ଦିଲ୍ଲୀ? ହଁ।
ଆଜିର ଦିନରେ ଯେଭଳି ଭାବେ ଆମେ ଗୋଟେ ବ୍ୟାପକ ଚର୍ଚ୍ଚା କଲେ, ଯେମିତି ଅନେକ କଥାକୁ ନେଇକି ଓଡ଼ିଶାର ସମ୍ଭାବନା ରହିଛି, କିନ୍ତୁ କେଉଁଠି ନା କେଉଁଠି ସେଗୁଡ଼ିକ ଆଜି ମଧ୍ୟ ପ୍ଲାନିଂ ୱେରେ ଆଗକୁ ବଢ଼ିପାରିନି। ତା ପାଇଁ ଯେଉଁ କଥା ଆପଣ ଲିଡରସିପ୍ କଥା ଉଠେଇଲେ ଯେ ଲିଡରସିପ୍ ନେବାର ବହୁତ ଆବଶ୍ୟକତା ରହିଛି। ଗତକାଲି ମଧ୍ୟ ଶିକ୍ଷାମନ୍ତ୍ରୀ ସମାନ କଥାକୁ ଷ୍ଟେଜ୍ରେ ମଧ୍ୟ ଉଲ୍ଲେଖ କଲେ ଯେ 2036 ପାଖେଇ ଆସିଲାଣି, ଯେଉଁଟାକି ଆମେ 100 ଇୟର୍ ସେଲିବ୍ରେଟ୍ କରିବାକୁ ଯାଉଛୁ। ତେଣୁ ତାକୁ ନେଇକି ଗୋଟେ ମାଷ୍ଟର ପ୍ଲାନ୍ ହେବାର ଆବଶ୍ୟକ ଅଛି।
ପୁରା ମାଷ୍ଟର ପ୍ଲାନ୍ ହେବାର ଆବଶ୍ୟକ ଅଛି। ଯେମିତିକି ମୁଁ କହିଲି, ଆଜି ଯେଉଁ କହୁଥିଲି, ଆମର ଯେଉଁ ଆଦରଣୀୟ ଅନରେବୁଲ୍ ମିନିଷ୍ଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଗୋଟେ ଡ୍ରିମ୍ ଥିଲା କି 10 ବର୍ଷ ଆଗରୁ କି ଆମେ ଯେଉଁ ବ୍ରାହ୍ମଣୀ ଆଉ ବୈତରଣୀ, ବ୍ରାହ୍ମଣୀ ଆଉ ମହାନଦୀର ଉପତ୍ୟକାକୁ ଆମେ ଗ୍ରୀନ୍ କରିଡ଼ର ହିସାବରେ ଫ୍ଲୋରିକଲଚର ଆଉ ଆରୋମା ଫ୍ରାଗ୍ରାନ୍ସ ସେଇଟାକୁ କଲଚର ଆମେ କରିବା। ତାଙ୍କର ଯେଉଁ ସେଇ ଯେଉଁ ଛୋଟ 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 କାମ ହେଇକିନା ବର୍ତ୍ତମାନ ସେଇ ଏରିଆରେ 46 କ୍ଲଷ୍ଟର ଆରୋମାଟିକ୍ କ୍ଲଷ୍ଟର ବନିଛି ଆଉ 15 କ୍ଲଷ୍ଟର ଫ୍ଲୋରିକଲଚର ବନିଛି, ଆଉ ଆକୁ ମଧ୍ୟ ବଢ଼ୁଛି ତାଙ୍କର ଇନ୍ସପିରେସନରେ। ଆଉ ତାଙ୍କର କନଷ୍ଟିଚୁଏନ୍ସିରେ ବି ମଧ୍ୟ ଗୋଟେ ସନାତନପାଲି ଗାଁରେ ତାଙ୍କର ଇନ୍ସପିରେସନରେ ଗୋଟେ ବଡ଼ କ୍ଲଷ୍ଟର, ଗୋଟେ ଫ୍ଲୋରିକଲଚର କ୍ଲଷ୍ଟର ଗୋଟେ ବନିଛି। ଆଉ ସେ ମଧ୍ୟ ପ୍ଲାଣ୍ଟିଂ କରିଥିଲେ ଇଷ୍ଟୋମା ଫ୍ଲାୱାର। ଏଇଗୁଡ଼ାକ ଯେଉଁ ଇକୋନୋମି ଆମର ମାଇନିଂ ଇକୋନୋମି ହେଉଛି 60%, industrial mining economy 40 to 60% vary କରେ, କିନ୍ତୁ ଏଗ୍ରିକଲଚର ଇକୋନୋମି ଧୀରେ ଧୀରେ କମିଯାଉଛି। ଆମକୁ ଏମିତି ଗୋଟେ ଦେଖିବା ପାଇଁ ପଡ଼ିବ ଯେଉଁ ଜିନିଷଟା ବର୍ତ୍ତମାନ ନାହିଁ, ଆଇଡ଼ିଆରୁ ପୁରା ଏକଦମ ନଭେଲ, ପୁରା ଏକଦମ ନୂଆ, ଆଉ ସେଇ ଜିନିଷଟାକୁ ଆମର ବାୟୋଡାଇଭର୍ସିଟି, ଆମର ଇକୋଲୋଜି, ଆମର ସଭ୍ୟତା, ଆମର ଯେଉଁ ଅସ୍ମିତା, ଏସବୁ କନଜର୍ଭ କରିକିନା ଆମେ କେମିତି ଯୋଗ ଦେଇପାରିବା ସେଇଥିରେ। ଆଉ ମାଇଣ୍ଡର କମ୍ ନାହିଁ, ମାଇଣ୍ଡ ଓଡ଼ିଶାର ମାଇଣ୍ଡ ପ୍ରବଳ ମାଇଣ୍ଡ। ସେ ମାଇଣ୍ଡଟା ଯେତେବେଳେ ୟୁଜ୍ କରିବେ ଲୋକ, କିନ୍ତୁ ସେଥିପାଇଁ କ'ଣ ଦରକାର? ସେଥିପାଇଁ ଦରକାର ସ୍କିଲିଂ, ସେଥିପାଇଁ ଦରକାର ଏଜୁକେସନ୍, ଯେଉଁ ଏଜୁକେସନ୍ରେ ମାନେ ସେମାନେ ଭାବିପାରିବେ। ନର୍ମାଲ ଏଜୁକେସନ୍ ତ ଠିକ୍ ଅଛି, ଯେଉଁ ଏଜୁକେସନ୍ରେ ଭାବିପାରିବେ ଆଉ ତାଙ୍କର ଇନୋଭେଟିଭନେସ୍ ହେବ। ଆପଣ ଜଗନ୍ନାଥଙ୍କ ଭୋଗରେ ଇନୋଭେଟିଭନେସ୍ ନାହିଁ? ଆମର ଯେଉଁ ବହୁତ ଦିନରୁ ଅଛି, କେତେ 56 ପ୍ରକାର ଭୋଗ ଲାଗେ, 64 ପ୍ରକାର ଭୋଗ ଲାଗେ ବୋଲି କୁହନ୍ତି, ସେଥିରେ କ'ଣ ଇନୋଭେସନ୍ ନାହିଁ? ବିନା ପିଆଜ ରସୁଣରେ ଆପଣ କେମିତି ଖାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ସେଇ ଯେଉଁ ଇନୋଭେସନ୍ ଗୁଡ଼ା ଆମେ କେତେବେଳେ ପ୍ରୋଜେକ୍ଟ କରିଛେ କି? ପୁରା ପ୍ରୋଜେକ୍ଟ କରିପାରିନେ। ଆମର ଯେଉଁ ଓଡ଼ିଶାର ଜଙ୍ଗଲ ଅଛି, ଓଡ଼ିଶାର ଚାଷ ଜମି ଅଛି, ଚାଷ ଜମିରେ ଆମର three something like that 40% ଆମେ ଟୋଟାଲ୍ ଜମିରୁ, ଟୋଟାଲ୍ ଲ୍ୟାଣ୍ଡରୁ 40% ୟୁଜ୍ କରୁଛେ। ସେଗୁଡ଼ା କେମିତି ପ୍ରପରଲି ୟୁଜ୍ ହେଇପାରିବ, ମ୍ୟାପିଂ ହେଇପାରିବ, soil mapping, mineral mapping, then all this mapping କରିଲା ପରେ AI system ତା ସାଙ୍ଗରେ ଯୋଡ଼ିକିନା କେମିତି ଆମେ ତା ଡିସିସନ୍ ନେଇପାରିବା, ଆଉ କେଉଁ କେଉଁ ଜିନିଷ କଲେ ଆଉ ଏତେବେଳକୁ ଆମ ନେକ୍ସଟ ଜେନେରେସନ୍କୁ ଆମେ ସ୍କିଲିଂ କରିକିନା ଅଛି, ଭଲ ଏଜୁକେସନ୍ ଦେଇକିନା ଆଗକୁ ବଢ଼େଇ ପାରିବା। ଆମର ଗୋଟେ ଗ୍ୟାପ୍ ଅଛି। ଆମମାନେ ସବୁବେଳେ ଇଞ୍ଜିନିୟରିଂ ସର୍ଭିସେସ୍, ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସେସ୍, ଏଇ ସର୍ଭିସେସ୍ ଉପରେ ବହୁତ ଆମର ଓଡ଼ିଶାର ଲୋକମାନେ ପ୍ରିଫର୍ କରନ୍ତି। ସେମାନେ କେବଳ ଅନିଶ୍ଚିତତାକୁ କେତେବେଳେ ସେମାନେ ଦେଖନ୍ତିନି ଠିକ୍ ଭାବରେ। ନର୍ମାଲ ଇନକମ୍ ଆସୁଛି, they are very happy.
ଆମକୁ ଏଣ୍ଟରପ୍ରିନର ହେବାକୁ ପଡ଼ିବ।
ଏଣ୍ଟରପ୍ରିନର ହେବା ପାଇଁ ପଡ଼ିବ, ସେଇ ମାଇଣ୍ଡ ସେଟ୍ ପଡ଼ିବ। ସେଥିପାଇଁ ଦରକାର ଇନଭେଷ୍ଟମେଣ୍ଟ, ଇନ୍ସପିରେସନ୍ ଅର୍ ପୁସିଂ ଦେମ୍। ଯଦି ଆମେ ପୁସ୍ କରିବା, କିନ୍ତୁ କେବଳ ପୁସ୍ କଲେ ସେମାନେ ଯିବେନି। ତାଙ୍କ ପାଇଁ ଦରକାର ଇନ୍ସପିରେସନ୍ ଆଉ ଇନଭେଷ୍ଟମେଣ୍ଟ। ଆଉ ସେଇଟା କେମିତି ହେବ? ଏଜୁକେସନ୍ ଆଉ ସ୍କିଲିଂରୁ, ଯେତେବେଳେ ସେମାନେ କନଫିଡେଣ୍ଟ ଫିଲ୍ କରିବେ।
ସାର୍, ଯେହେତୁ ଚାଷର କଥା ଆସିଲା, ଗୋଟେ ଏଇଠି କଥା ମୁଁ ଜାଣିବା ପାଇଁ ଚାହିଁବି। ଆପଣ ଦେଖିବେ, ଆଜିକା ଡେଟ୍ରେ ଆମେ ମାଛ, ଆମର ବ୍ୟାପକ ବେଳାଭୂମି ଅଛି, କୋଷ୍ଟାଲ ବେଲ୍ଟ ଯଦି ଆପଣ କହିବେ, ଲମ୍ବା ବିସ୍ତୀର୍ଣ୍ଣ ବେଳାଭୂମି ଆମ ପାଖରେ ଅଛି। ପୋଖରୀର ଓଡ଼ିଶାର ଅଭାବ ନାହିଁ, ନଦୀର ଅଭାବ ନାହିଁ। ତାପରେ ବି ସାର୍, ଏବେ ବି ମାଛ ପାଇଁ ଆମେ ଡିପେଣ୍ଡ କରୁଛୁ ଅନ୍ୟ ରାଜ୍ୟ ଉପରେ। ସେମିତି ଚାଷ ଯଦି ଆପଣ ଦେଖିବେ, ଧାନକୁ ଛାଡ଼ିଦେଲେ ଅନେକ ପ୍ରଡ଼କ୍ଟ ରହିଛି ଯେଉଁଟାକି ଆମେ ପଡ଼ୋଶୀ ରାଜ୍ୟ ଉପରେ ଡିପେଣ୍ଡେନ୍ସି ଆମର ଏବେ ବି ରହୁଛି। ତ ସେ କ୍ଷେତ୍ରରେ ସାର୍ ମଧ୍ୟ ଆହୁରି ଜୋର ଦେବାର ଆବଶ୍ୟକତା ରହିଛି।
ହଁ, ଓଡ଼ିଶା ଲୋକଙ୍କୁ ଏଣ୍ଟରପ୍ରିନରସିପ୍ ନେବା ପାଇଁ ପଡ଼ିବ, ଯେଉଁଟା କହିଲି, ମ୍ୟାପିଂ କରିବା ପାଇଁ ପଡ଼ିବ, କେଉଁ ଜମିରେ କେଉଁ ଜିନିଷ ହେଇପାରିବ। ନର୍ମାଲ କଲ୍ଟିଭେସନ୍ ଟୁ ଡେଭିଏସନ୍ ହେବା ପାଇଁ ପଡ଼ିବ। ବହୁତ ଗୁଡ଼ିଏ ଟେକ୍ନୋଲୋଜି ବି ଆସୁଛି, ଯେଉଁଟା ରୁଫଟପ୍ ଫାର୍ମିଂ, ଭର୍ଟିକାଲ ଫାର୍ମିଂ। ଏଇଟା ତ ହେବ ପଛରେ, କିନ୍ତୁ ବର୍ତ୍ତମାନ ଆମ ପାଖରେ ଏତେ ଲ୍ୟାଣ୍ଡ ଅଛି, ଆମେ ସେଟାକୁ କାହିଁ ୟୁଜ୍ କରିପାରିବାନି? କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ଅଛି, କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ଅଛି। ସେଇ ଗ୍ୟାପ୍ଟାକୁ ଖୋଜିକିନା ବାହାର କରିହେବ ଯେତେବେଳେ ଆମେ ମ୍ୟାପିଂ କରିବା ଆଉ ଲୋକମାନଙ୍କୁ ଇନ୍ସପିରେସନ୍ କରିବା। ବର୍ତ୍ତମାନ ଲୋକଙ୍କ ମାଇଣ୍ଡସେଟ୍ ଏମିତି ଅଛି କି ଯଦି ତାଙ୍କୁ ଖାଇବା ପାଇଁ 2 ଘଣ୍ଟା ମିଳୁଛି, ଜେନେରାଲି କାମ ତ ଇଚ୍ଛା ହେବନି। ଯଦି ସେମାନେ ଯେତେବେଳେ ପର୍ଯ୍ୟନ୍ତ ସେମାନେ ପୁସ୍ ନ ହେବେ, କିନ୍ତୁ ତାଙ୍କ ମାଇଣ୍ଡରେ ଡେଭଲପ୍ ନ କରିବ ଆମ ଜାତି, ଆମ ଓଡ଼ିଶା ଷ୍ଟେଟ୍, ଆଉ ମୁଁ କେମିତି ଉନ୍ନତି କରିବି ଆଗକୁ, ଆଉ ମୋର ଫ୍ୟାମିଲି କେମିତି ଉନ୍ନତି କରିବେ, ଯଦି ସେଇ ଚିନ୍ତାଟା ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ନ ପଶାଇ ଦିଆଯାଏ, ସେମାନେ ଜେନେରାଲି ଆଗକୁ ଲୋକ ବଢ଼ନ୍ତିନି। ଯେଉଁ ଇଏଟା ଅଛି, ମୁଁ ପାର୍ଟିସିପେଟରୀ ରୁରାଲ୍ ଆପ୍ରେଜାଲ୍ ବିଷୟରେ ଟିକେ କହିବି। ପାର୍ଟିସିପେଟରୀ ରୁରାଲ୍ ଆପ୍ରେଜାଲ୍ ମାନେ ଆମକୁ ଯେତେବେଳେ ଟ୍ରେନିଂ ଦିଆଯାଏ ଏଗ୍ରିକଲଚରରେ, ଆମକୁ 6 ମାସ ଖଣ୍ଡେ ଛାଡ଼ି ଦିଆଯାଏ ଫିଲ୍ଡରେ। ଆମେ ରହିକି ତାଙ୍କଠୁ ଶିଖୁ ଫାର୍ମରମାନଙ୍କର କ'ଣ ଗ୍ୟାପ୍ ଅଛି, ତାଙ୍କର କ'ଣ କ'ଣ ସମ୍ବଳ ଅଛି, ଆଉ କେଉଁଥିରେ ଫେସ୍ କରୁଛନ୍ତି। ଆଉ ସେଇ ଜିନିଷଟା ବି ଆଜିକାଲି ବହୁତ ଲାଇଟ୍ ହେଇଗଲାଣି। ସେଥିପାଇଁ ଯେଉଁମାନେ ବି ଟ୍ରେନିଂ ଦେଉଛନ୍ତି, ତାଙ୍କ ଉପରେ ମଧ୍ୟ ନିର୍ଭର କରୁଛି ସେମାନେ କେମିତି ତାଙ୍କର ଗ୍ୟାପ୍ଟାକୁ ସେମାନେ ବାହାର କରିକି ସେ ପଲିସିକୁ ଗଭର୍ଣ୍ଣମେଣ୍ଟକୁ, ଲିଡରସିପ୍କୁ ସେମାନେ ପ୍ରପରଲି ପ୍ରୋଜେକ୍ଟ କରିପାରିବେ।
ସାର୍, କନସେପ୍ଟ ଦେଖିକି ଆସିଥିଲି ଆପଣଙ୍କର ଏନ୍ବିଆର୍ଆଇରେ ଯେତେବେଳେ ମୁଁ ଭିଜିଟ୍ କରିଥିଲି ଯେ ହଳଦୀ ପତ୍ର ଜେନେରାଲି ବହୁତ ଲୋକ ଜାଣିନାହାନ୍ତି। ମୁଁ ସେଠି ଦେଖିକି ଆସିଲି ଗୋଟେ ବହୁତ ବଡ଼ ୟୁନିକ୍ ଜିନିଷ ଯେ ହଳଦୀ ପତ୍ରରୁ ମଧ୍ୟ ତେଲ ବାହାର କରାଯାଇପାରିବ। ଆମର କନ୍ଧମାଳରେ ବହୁତ ବଡ଼ ହଳଦୀର ହବ୍ କହିଲେ ଅତ୍ୟୁକ୍ତି ହେବନି। ତ ଏଇଭଳି ଭାବରେ ଆହୁରି କ'ଣ କ'ଣ ସାର୍ ସବୁ ଇନୋଭେଟିଭ୍ ଆପଣ ନେଇଛନ୍ତି, ଯେଉଁଟାକି ଆଗାମୀ ଦିନରେ ଆମର ଚାଷୀମାନଙ୍କୁ ବହୁତ ବଡ଼ ବୋସ୍ ଦେବ ବୋଲି ଆପଣ କହିବେ? ଯେମିତି ଲୋଟସ୍, ବହୁତ ପ୍ରକାରର ଭେରାଇଟି ଆମେ ସେଠି ମଧ୍ୟ ଦେଖିଥିଲୁ, ଆପଣଙ୍କର ମଧ୍ୟ ସେ ସମୟରେ ପ୍ରତିକ୍ରିୟା ନେଇଥିଲୁ। ତ ସାର୍, ୟା ଉପରେ ସାର୍ କ'ଣ?
ଇଏ ଗୋଟେ ବହୁତ ଗୋଟେ ବଡ଼ ସବଜେକ୍ଟ। ମୁଁ ଯେତେବେଳେ ଯାଏ, ଚାରିପଟେ ମୋତେ ଦେଖାଯାଏ ଇନୋଭେସନ୍ କ'ଣ ଜିନିଷରେ, ସବୁ ଜିନିଷର ତାମାନେ କ'ଣ କରିହେବ ଆଗକୁ। ସେଥିପାଇଁ not a single plant is there which is non aromatic nature, not a single plant is there which is not medicinal nature. Even if rice, wheat, ଯେଉଁ ଭେଜିଟେବୁଲ୍ସ ବି, ସେମାନେ ବି ମେଡ଼ିସିନାଲ୍ ପ୍ରପର୍ଟି ତା ଭିତରେ ବି ଅଛି। ସେଇଟାକୁ ଖୋଜିକି ଅଲରେଡ଼ି ଜାଣିଛି, କିନ୍ତୁ ଲୋକଙ୍କୁ ପ୍ରୋପେଲ୍ କରିବା ଦରକାର। ଯେମିତି ଆପଣ କହିଲେ ପଦ୍ମଫୁଲର 108 ପାଖୁଡ଼ା, ତାକୁ ବିକ୍ରି ହେବ। 108 ପାଖୁଡ଼ା ଆମ ସେଣ୍ଟିମେଣ୍ଟ ସାଙ୍ଗରେ ଜଡ଼ିତ ସେଇଟା। ଦେନ୍ ତାର ଯେଉଁ ଷ୍ଟେମ୍ ଅଛି, ସେଥିରୁ ଜ୍ୟାକେଟ୍ କରିହେବ, ଫ୍ୟାବ୍ରିକ୍ କରିହେବ, ଫ୍ୟାବ୍ରିକ୍ ବାହାରିକିନା। ତାର ଯେଉଁ ରୁଟ୍ ଅଛି, ସେଥିରୁ ସଫ୍ଟ ଡ୍ରିଙ୍କ, ହେଲ୍ଥ ଡ୍ରିଙ୍କ ବନେଇ ହେବ। ରାଇସ୍ରୁ ବି ମଧ୍ୟ ସେମିତି ହେଇପାରେ। ତାର ଷ୍ଟେମ୍ରୁ ବି ଫାଇବର ବାହାରିପାରେ, ତାର ରୁଟ୍ର ବି ମଲିକୁଲ୍ସ ବାହାରିପାରେ। ଏଗୁଡ଼ା ସବୁ ଲୋକଙ୍କୁ ଭାବିକିରି ସେ ଟୋଟାଲ୍ ଏଣ୍ଟରପ୍ରିନରସିପ୍ ସେଇଟା ଲୋକମାନଙ୍କୁ ପ୍ରେରଣା ଦେଲେ ସେଗୁଡ଼ା ସବୁ ହେଇପାରିବ। ଯେମିତି ମୁଁ ଆପଣ କହିଲେ ତେଲ ବାହାର କରିଦେଲେ ହଳଦୀରୁ। ହଳଦୀର ସେ କନ୍ଧମାଳ ଏରିଆରେ ବହୁତ ହଳଦୀ ହୁଏ। ସେଇଟା ସବୁ ପତ୍ର ଗୁଡ଼ାକ ଫୋପଡ଼ା ଯାଏ। ସେ ପତ୍ର ଗୁଡ଼ାକ ସେ ତେଲର ଦାମ ଆରାଉଣ୍ଡ ₹1000 per litre। ହଁ, ଯଦି ସେଥିରୁ ବାହାରିଲା ତେଲ, ଯଦି ସେମାନେ ବିକିପାରିଲେ, ଯଦି ହଳଦୀ ବିକିଲେ, ତାପରେ ତେଲ ବି ବିକିଲେ, ୱଣ୍ଡରଫୁଲ୍ ଥିଙ୍ଗ। ଆଉ ଆପଣ ବର୍ତ୍ତମାନ ଆସିବେ ଯଦି, ଏନ୍ବିଆର୍ରେ ଗୋଟେ ପରଫ୍ୟୁମ୍ ବନା ହେଇଛି। ପରଫ୍ୟୁମ୍ଟା ସେଇଟା ବେଲପତ୍ରର ପରଫ୍ୟୁମ୍, ମହାକୁମ୍ଭର ଜଳ, ମହାକୁମ୍ଭର ୱାଟର, ସଙ୍ଗମ ୱାଟର, ତାପରେ ତୁଳସୀର ତେଲ ସେଥିରେ ଅଛି, ତୁଳସୀର ସ୍ମେଲ୍ ଆସିବ, ତାପରେ ପଦ୍ମ ଫୁଲର ସ୍ମେଲ୍ ଆସିବ। ତ ଏଗୁଡ଼ା ସବୁ ମିଶିକି ଗୋଟେ ପରଫ୍ୟୁମ୍ ବନାହେଇଛି। ଆମର ଯେଉଁ ପୁରୁଣା ଶାସ୍ତ୍ର ଅଛି, ବୃହତ୍ ସଂହିତା, ସେଥିରେ ସବୁ ବର୍ଣ୍ଣନା ହେଇଛି ଆମ କିନ୍ତୁ ପ୍ରଥମ ଯୁଗରେ କେମିତି ବନାଉଥିଲେ, ସେଇଟା କ'ଣ ପାଇଁ ଦରକାର, ଶୋଇବା ପାଇଁ ଦରକାର, ମାଇଣ୍ଡ ଠିକ୍ କରିବା ପାଇଁ ଦରକାର, ବଡ଼ି ପାଇଁ ମେଡ଼ିସିନାଲ୍ କ୍ୟାରେକ୍ଟର, ଏଗୁଡ଼ା ସବୁ ଲେଖା ହେଇଛି। ତାକୁ ଇଣ୍ଟରପ୍ରିଟ୍ କରିକିନା ଆମେ ଯଦି ତାକୁ ଆଗକୁ ବଢ଼େଇ ଚାଲିଲା, ଆଉ ସାଇଣ୍ଟିଫିକ୍ ବ୍ୟାକଗ୍ରାଉଣ୍ଡ ମିନ୍ସ ସେ ମଲିକୁଲ ଦେହରେ ଯାଇକି କ'ଣ କରିବ, ଲଙ୍ଗସରେ ଯାଇକି କ'ଣ କରିବ, ସେଇଟାକୁ ଡେସ୍କ୍ରାଇବ୍ କରିକି ଯଦି ସାଇଣ୍ଟିଫିକାଲି ବଢ଼େଇ ପାରିବା, ସେଥିରେ ଏଣ୍ଟରପ୍ରିନରସିପ୍ ହେଇପାରିବ। ଆଉ ଆମେମାନେ ସେ ଯେଉଁ ଫ୍ରେଞ୍ଚ ପରଫ୍ୟୁମ୍ ୟୁଜ୍ କରୁଛେ, ତାକୁ ଛାଡ଼ିଦେବା। ଆମ ନିଜର ସେମିତି ଅଛି, ସେମିତି।
ଅର୍ଗାନିକ୍ ହେବ।
ଅର୍ଗାନିକ୍ ସବୁ ପ୍ଲାଣ୍ଟରୁ। ଆଉ ସେମିତି ବହୁତ ଗୁଡ଼ିଏ ଜିନିଷ ସେମିତି ଆମର ଓଡ଼ିଶାରେ ବି ଅଛି। ସେଗୁଡ଼ାକ ମୁଁ ଆଜି କହୁଥିଲି ବି, ଆମେମାନେ ପ୍ରଥମେ ଯାଉଥିଲେ ଜାଭା ସୁମାତ୍ରା। ପ୍ରଥମେ ପବନ କେଉଁ ଟାଇମ୍ରେ ହେବ, କ'ଣ ହେବ, ସେଇଟା ସବୁ ଗଣନା ହେଇକି ଅଛି।
ପ୍ରଥମ ଲୋକ ସାମନ୍ତ ଚନ୍ଦ୍ରଶେଖର ଗଣା କରିକି କହୁଥିଲେ ପାହାଡ଼ର ଉଚ୍ଚତା କେତେ। ଏଗୁଡ଼ା ସବୁ ଜିନିଷ ଆମ ଭିତରେ ଇନୋଭେସନ୍ ଯେଉଁ ମାଇଣ୍ଡ ସେଟ୍ଟା ପୁରା ଭର୍ତ୍ତି ହେଇକି ଅଛି। ଅଲ୍ ମୁଁ କହିବି 4 ବିଲିୟନ୍ ସେଲ୍ ଯେଉଁ ଅଛି ଆମର ବ୍ରେନ୍ରେ, ପ୍ରତ୍ୟେକ ଓଡ଼ିଆରେ ଯଦି ସେମାନେ ୟୁଟିଲାଇଜ୍ କରନ୍ତି, ଓଡ଼ିଶା କେଉଁଠିକି ପହଞ୍ଚିଯିବ।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଉଁ ଫ୍ଲାୱାରକୁ ନେଇକି ଗୋଟେ ବହୁତ ବଡ଼ ମାର୍କେଟ ଅଛି ଆଜିକା ଦିନରେ, ପ୍ରତି ଯଦି ଆପଣ ଦେଖିବେ ମାସରେ ପ୍ରତି ସମୟରେ ଫ୍ଲାୱାରର ଡିମାଣ୍ଡ ରହିଛି। ଓଡ଼ିଶା ପରିପ୍ରେକ୍ଷୀରେ ସାର୍ କେମିତି ଦେଖନ୍ତି ୟାର ଅପରଚ୍ୟୁନିଟିକୁ ନେଇକି, NBRI ସେ କ୍ଷେତ୍ରରେ କେମିତି ହେଲ୍ପ କରିପାରିବେ?
ବର୍ତ୍ତମାନ ଦେଖିବା ପାଇଁ ଗଲେ ଫ୍ଲାୱାର ଆମେ ଯେତେବେଳେ ମନ୍ଦିରକୁ ଯିବେ, ପ୍ରଥମେ କ'ଣ ହେଉଥିଲା, ଆମେ ଛୁଆବେଳେ ଯେତେବେଳେ ଥିଲୁ ମନ୍ଦିର ଆଉ କାହାର ବାଡ଼ିରୁ ଫୁଲ ନେଇକି ପଳାଉଥିଲୁ। ସେମିତି ବି ବର୍ତ୍ତମାନ ଟିକେ ଫୁଲ ଯେଉଁ ହେଉଛି ଏତେ ଫୁଲ ହେଉନି, କିନ୍ତୁ ଯଦି ଲୋକମାନଙ୍କୁ ଫୁଲ ମିଳିଲା ସେମାନେ 20 ଟଙ୍କା ଖର୍ଚ୍ଚ କରିପାରିବେ ନା ମନ୍ଦିରକୁ ଯିବା ପାଇଁ। ତାହା ବର୍ତ୍ତମାନ ଲୋକଙ୍କ ପାଖରେ ପଇସା ହେଲାଣି। ସେଥିପାଇଁ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ କରିଲେ ସେ ମାଇକ୍ରୋ ସ୍କେଲ୍ରେ ବଢ଼ିଆ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ହେବ। ଏଇ ଜିନିଷଟା ଯଦି ଆମେ ଆଗକୁ ନେଇକି ଆମେ ଇଏ କରିବା, ଆଗକୁ ନେଇକି ଚାଲିବା, ଯେମିତି ମୁଁ କହୁଛି ଆମେ ଗୋଟେ କନସେପ୍ଟ ଡେଭଲପ୍ କରିଛୁ, micro circular temple economy. Micro circular temple economy ମାନେ ପ୍ରତି ମନ୍ଦିର ଚାରିପଟେ କ୍ଲଷ୍ଟର ବନା ହେବ ଫାର୍ମରର, ସେମାନେ ଫୁଲ ଗଛ ଦିଆଯିବ ତାଙ୍କୁ, ସେମାନେ ଫୁଲ ଗ୍ରୋ କରିବେ। ସେ ଫୁଲଟା ମନ୍ଦିରକୁ ଆସିଲା, ଜଣେ ଲୋକ ଥିବ ସେଇଠି ଏଣ୍ଟରପ୍ରିନର ହେଇଯିବ, ସେ ବିକିବ। ଆଉ ମନ୍ଦିରକୁ ଯେତେବେଳେ ଫୁଲ ଯିବ, ସେଇଗୁଡ଼ା ସେ ଫୁଲରେ କ'ଣ କ'ଣ ଜିନିଷ ତିଆରି ହେବ, ଯେମିତି ପରଫ୍ୟୁମ୍ ମୁଁ କହିଲି, ଆବସଲ୍ୟୁଟ୍ କହିଲି, କଂକ୍ରିଟ୍ ଫୁଲରୁ ବାହାରି ପାରିବ, ଡାଇ ବାହାରି ପାରିବ, it will be carrier of material, bio fertilizer ହେଇପାରିବ, ନ କିଛି ନହେଲେ ଯାହା ବଞ୍ଚିଗଲା ଭର୍ମି କମ୍ପୋଷ୍ଟ ହେଇପାରିବ। ସବୁ ଜିନିଷରେ ପଇସା ନେଇହେବ, ୱେଷ୍ଟରୁ ସବୁ ନେଇହେବ। ଏଇ ଜିନିଷଟା ପୁଣି 10-15 ଜଣ ଏଣ୍ଟରପ୍ରିନର ସେଠି ଡେଭଲପ୍ ହେଲେ, ଆଉ ପ୍ରତି ମନ୍ଦିରରେ 15 ଜଣ ଏଣ୍ଟରପ୍ରିନର ଡେଭଲପ୍ ହୁଅନ୍ତୁ, 6 ଲକ୍ଷ ଟେମ୍ପଲ୍ ଇଣ୍ଡିଆରେ ଅଛି। ସେମିତି ଓଡ଼ିଶାରେ କେତେ ଟେମ୍ପଲ୍ ଅଛି? କମ୍ ସେ କମ୍ ଲକ୍ଷେ ଟେମ୍ପଲ୍ ବୋଲି କହନ୍ତି, ଓଡ଼ିଶାରେ ଲକ୍ଷେ ଟେମ୍ପଲ୍ ଥିବ। ସେଇ ଚାରିପଟେ ଆପଣ ଯଦି କ୍ରିଏଟ୍ କରିପାରିବେ, ସେଇଟା ହେଉଛି ଇନୋଭେସନ୍, ମାନେ creation of livelihood, creation of livelihood. ଆଉ ସେ ଛୋଟ ଛୋଟ ଜିନିଷ ଆପଣ ଯଦି କ୍ରିଏଟ୍ କରିପାରିଲେ, ସେଥିରେ ଲୋକମାନଙ୍କ ଏମ୍ପ୍ଲୟମେଣ୍ଟ ହେବ, ଆଉ ସେମାନେ ଆଗକୁ ବଢ଼ିବେ, ସେଥିରେ ଇକୋନୋମି ବଢ଼ିବ।
ବେପାର ସମ୍ଭାବନାର କଥା ଆପଣ ଓଡ଼ିଶାରେ କହୁଛନ୍ତି, ମୋଟାମୋଟି ଭାବେ କହିବାକୁ ଗଲେ ସାର୍ ଆଜିକା ଦିନରେ କ'ଣ ବାର୍ତ୍ତା ଦେବେ? ଗୋଟେ ପଟେ ଓଡ଼ିଶା ପର୍ବ ଚାଲିଛି, ଗୋଟେ ଆଉ ଅନ୍ୟପଟେ ଆମେ ବିଚାର ବିମର୍ଶ ମନ୍ଥନ କଲୁ ଯେ ଆଗାମୀ ଦିନରେ ଓଡ଼ିଶାକୁ ବିକଶିତ କରିବା ପାଇଁ ଆମର କ'ଣ ଏଜେଣ୍ଡା ଫିକ୍ସ ହେବା ଦରକାର। କ'ଣ ସାର୍ ବାର୍ତ୍ତା ଦେବେ ଓଡ଼ିଶାର ଯୁବବର୍ଗଙ୍କୁ?
ଯୁବବର୍ଗ ଯେଉଁ ଅଛନ୍ତି ସେମାନେ ନଲେଜ ନିଅନ୍ତୁ। ବହି ପଢ଼ିକିରି ଡିଗ୍ରୀ ନେବାଟା ତ ବହୁତ ବଢ଼ିଆ କଥା, ଡିଗ୍ରୀ ଦରକାର, ତା ସାଙ୍ଗରେ ଆକ୍ଚୁଆଲ୍ ଲାଇଫ୍ର ନଲେଜ ନିଅନ୍ତୁ ଆଉ ନିଜକୁ ସାହସୀ ବନାନ୍ତୁ। ଓ ଏଣ୍ଟରପ୍ରିନରସିପ୍ ଆପଣ ଆମର ପୂର୍ବଜଙ୍କୁ ମନେ ପକାଇକିନା ତାଙ୍କ ଭଳିଆ ସାହସୀ ହେଇକିନା ଏଣ୍ଟରପ୍ରିନରସିପ୍ ଉପରକୁ ବହୁତ ଯାଆନ୍ତୁ। ତାପରେ ଇକୋନୋମି ବଢ଼ିବ, ନିଜର ଇକୋନୋମି ବଢ଼ିବ, ଆଉ ଇଏର ଆଉ ନିଜକୁ ସାଟିସ୍ଫ୍ୟାକ୍ସନ୍ ବି ଲାଗିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ NBRI ଡିରେକ୍ଟର, ଆମେ କଥା ହେଉଥିଲୁ, ଅନେକ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ସେ ଦେଲେ, ଯାହାକି ଆଗାମୀ ଦିନରେ ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ୍ କରାଗଲେ ଓଡ଼ିଶାର ଆର୍ଥିକ ବିକାଶ ହେବା ସହିତ ଯେଉଁ ଓଡ଼ିଶାର ଯୁବବର୍ଗ ରହିଛନ୍ତି ସେମାନଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ମିଳିବ ନିଜ ପାଦରେ ଛିଡ଼ା ହେବା ପାଇଁ ଏବଂ ରାଜ୍ୟର ଅର୍ଥନୈତିକ ବିକାଶ କରିବା ପାଇଁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ର ଏବଂ ନୀରଜ ରାଠୋରଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।